ସୋ ଗାଇସ୍, ପ୍ରବଳ ସପିଂ ହେଇଗଲା ଆମର, ପୁରା ଥାକ ଥାକ ହେଇଗଲାଣି। ଏଇଠି ଥୋଇଦେ। କ'ଣ ପଇସା ସରିଗଲା? ଚାଲ, ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ, ଚାଲ। ଦିଦି ଆମର ଆଗେଇ ଯାଉଛନ୍ତି, ମନ ଦୁଃଖ ତାଙ୍କର, ପଇସା ସରିଯାଉଛି ଜିନିଷ। Let's go. First time visit କରିଥିଲି ଭିଶାଲ, ଆଉ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ୟାଙ୍କର ପ୍ରାଇସ୍ ଗୁଡ଼ା ବହୁତ, ପ୍ରାଇସ୍ ବହୁତ ଭଲ। ବିଲ୍ ଅଲରେଡ଼ି ହେଇଗଲାଣି। ବୁବୁନି ସେଇଠି ବିଲିଂ କରୁଛି, ତାପରେ ଆମେ ବାହାରିବୁ। ବୁବୁନି।
ଚାଲିଲେ। ରାସ ରଙ୍ଗିନୀରେ ହାସ ଭଙ୍ଗିନୀ।
ତ ସବୁକିଛିକୁ ଏବେ ବୁବୁନି ପ୍ୟାକ୍ କରୁଛି, ତାପରେ ଆମେ ନେଇକି ଯିବୁ ଘରକୁ। ତ thanks ବିଶାଲ କି ଭଲ ପ୍ରଡ଼କ୍ଟ ଆପଣମାନେ ରଖିଛନ୍ତି ଭଲ ଆଫୋର୍ଡେବୁଲ୍ ପ୍ରାଇସ୍ରେ। କିନ୍ତୁ ବିଶାଲର ଓନର୍ ଯିଏ ଯଦି ମୋ ଭିଡ଼ିଓ କେବେ ଦେଖନ୍ତି, ଆପଣଙ୍କୁ ମୁଁ ଏତିକି ନିବେଦନ କରିବି, ଆପଣଙ୍କ ବ୍ୟାଗ୍ର ପ୍ରାଇସ୍ଟା ଟିକେ କମାନ୍ତୁ, 17 ଟଙ୍କା ବହୁତ ହେଇଯାଉଛି।
सब क्या देखना पड़ रहा है? अच्छा है मैं अंधा हूँ।
ଦିଦି, thank you. ତମ କେମିତି ଆକ୍ଚୁଆଲି ବୁବୁନି ମୋତେ ସଜେଷ୍ଟ କରିଥିଲା, ଚାଲ ଯିବା ଭିଶାଲ, ଭଲ ଅଛି। ଆଉ ଭିଶାଲରେ ଭଲ ଅଛି ବୋଲି ଏତେ ଭଲ ଥିଲା, ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲା। ଟିକେ ଉଠି ଯାଆନ୍ତା ନା, ଦେଖିଦେବା। ପୁରା ଗୋଟେ ବ୍ୟାଗ୍ ଫୁଲ୍। ଏଇଟା ଥୋଇକି ଧରିକି ବସ, ଏମିତି ଯାଇ ହେବନି। ଗାଡ଼ି ମୁଁ ଚଲେଇବି।
ଗାଡ଼ି ତ ଚଲେଇବି।
ହଁ, ମୁଁ ଚଲେଇବି, ତୁ ବସିକି ଧ। ତ ଚାଲନ୍ତୁ ବାହାରିବା, ଟିକେ ରିଲାଏନ୍ସ ଯିବା।
ଯିବେ?
ନା, ରିଲାଏନ୍ସ ଆଉ ଯିବିନି। ନା, ରିଲାଏନ୍ସ ଆଉ ଯିବିନି, ଏଠିକି ଯିବା। ଚପଲ ତ ଆଉ ନୁହଁ, ତେଲ ପକେଇବା। ଆଉ ତେଲ ପକେଇବା, ଆଉ ଗୋଟେ କ'ଣ କହୁଥିଲି, ହଁ, ସ୍ପୋର୍ଟସର ସେଇଟା ନେବା ପାଇଁ କହୁଥିଲି ବା, ନେଇକି ଯିବା। Let's go. ତ ବିଶାଲ, ଧନ୍ୟବାଦ।
One hour later.
Show guys, ମୁଁ ଆସିକି ଏବେ ମାର୍କେଟରୁ ପହଞ୍ଚିଲି, ଆଉ ମୁଁ ଯାହା ସପିଂ କରିଛି ସେଇଟା ପରେ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ଆମର ଏଠି ଅଷ୍ଟପ୍ରହରୀ ପାଇଁ ଠାକୁର ଆସିସାରିଲେଣି, ତ ଚାଲନ୍ତୁ ଦେଖିବେ, ବାହାରକୁ ଚାଲନ୍ତୁ ଦେଖିବେ। ଏଇଠି ଚକୋଲେଟ୍ ରେଡ଼ି ହେଇକି ଅଛି, ଠାକୁର ଏଇନା ଆସୁଛନ୍ତି, ସେଥିପାଇଁ ଏଠି ବି ଆମର ରେଡ଼ି ହେଇଛି। ଆସିଲା ପରେ ଠାକୁର ଦେଖାହବ। ଆସିଲେଣି, ଛୁଆ ଆସୁଛନ୍ତି, ଠାକୁର ଆସିବେ ଆଉ। ଆମ ଚଉରା କତିକି।
कैसा लगा मेरा मजाक?
ଏଇ ଭିଜୁଆଲଟା ଟିକେ ଭଲସେ ଦେଖିବେ ହେଲା, ତାପରେ ମୋତେ କହିବେ। ମୋତେ କିଡ଼ନାପ୍ କରିକି ନେଇଥାନ୍ତେ ଆଉ ଚକୋଲେଟ୍ ଥାଳିଆକୁ ତା ସହିତ ପୁରା ବେଜିତ ହେଇଛି। ପଳେଇଲେ ଗାଇସ୍, ଇଏ ବହକା ଛୁଆ ଗଲେ ଠାକୁର। ଓ, ଥାଳି ଧରିଛି, ସେ ନେଇ ସାରିଲେଣି, ନାହିଁ କିଛି ଆଉ।
ମୁଁ ଅନେଇଛି, କେତେବେଳେ ଦବ ଦେଖିବାକୁ, ଥରେ ଫିଙ୍ଗିଛି କି
ନାଇଁ, ନା ନାଇଁ, ଦୀପୁ ଭାଇଙ୍କ ପୁଅ ନେଇଗଲା।
A few moments later.
ବୋଉ ପୁରା ରେଡ଼ି ହେଇଯାଇଛି। ଏବେ କୁଆଡ଼େ ଯାଉଛୁ? ଆଁ, ଆଜି ପୁରା ସମସ୍ତେ ଖାଲି ଘରୁ ବାହାରିକି ଯାଉଛନ୍ତି ହଠାତ୍ ହଠାତ୍। ମୁଁ ଆସିଲି ମାର୍କେଟରୁ, ଠାକୁର ଆସିକି ଆମ ଘରେ ପହଞ୍ଚିଲେ। ମାନେ ଆମ ଗାଁରେ ଅଷ୍ଟପ୍ରହରୀ ଏବେ ଚାଲିଛି। ତ ମୁଁ ରାତିରେ ଆଜି ଦେଖେଇବି ଆପଣମାନଙ୍କୁ ସେଠି ଯେଉଁ କ'ଣ କ'ଣ ହୁଏ ତ ସେଠି ଯେଉଁ ହାଣ୍ଡି ଭାଙ୍ଗନ୍ତି, ହଁ, ଦଧି ହାଣ୍ଡି ଭାଙ୍ଗିବ, ସେଠି ଆମେ ଦେଖେଇବୁ। ଆମ ବୋଉ ଏଇନା ବାହାରି ଯାଇଛି ରିସେପସନ୍ ଭୋଜିରେ। ସେ ସଜବାଜ ହେଇକି ପୁରା ରେଡ଼ି। ଦେଖିଲେ ପଟୁ, ସେ ତାର ରେଡ଼ି ହେଇଯାଇଛି, ଏବେ ବାହାରିକି ସେ ଯିବ। ତ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଯାହା ହେବ ଦେଖ। ଏଇଠି ମୁଁ ଗରମା ଗରମ ଚା ବନେଇ ଦେଇଛି। ତ ଚା ଏବେ କାହାକୁ ଦେବି, ଚାଲନ୍ତୁ ଦେଖିବେ। ମୁଁ ଗଳେଇ ଦେବି ଲୋ ମା। ଏସବୁ ବସି ଯାଇଛନ୍ତି ଏଇଠି। ନିଅ।
କଲର ଦେଖାଉନି, କି ଚା କରୁଛୁ?
କଲର୍ ଦେଖାଉନି କ'ଣ? ଆଉ କେମିତି ଦେଖାଇଥାନ୍ତା?
ସଙ୍ଗୀତା ଦେଇ।
ନିଅ।
ପ୍ରଭୁ।
ଶୁଣିଲେ ତ ଗାଇଜ୍ ଆପଣମାନେ, କେମିତି ମୋତେ ବେଜିତ କଲେ? ଚା କଲର୍ ଦେଖାଯାଉନି। ଆରେ, କ୍ଷୀର ଚାଟା କଲର୍ ଦେଖାଯାଉନି, ମୁଁ କ'ଣ କରିପାରିବି?
बेकार है भैया, मैं तो टूट गया, टूट गया मैं तो अब।
ତ ବାପା, ବୋଉ, ପୁଅ ତିନି ଜଣ ଯାକ ଏବେ ଚାଲିଲେ ରିସେପସନ୍ ପାର୍ଟି, ଆଉ ଆମେ ତିନି ଜଣ ଘରେ ଆଉ ସେ ତିନି ଜଣ ବାହାରେ। ସୋ ଚାଲନ୍ତୁ, ଆଜି ତାଙ୍କର ରିସେପସନ୍ ପାର୍ଟି ଅଛି ଆଉ ଆମର ଗାଁରେ ଭୋଜି। ତ ମୁଁ ଭୋଜି ଖାଇଲା ବେଳେ ଯଦି ହେବ ଭିଡ଼ିଓ କରିବି। ଟାଟା। ରିସେପସନ୍କୁ ସେ ପଳେଇଲେ, ତ ଆମେ ତିନି ଜଣ ଏବେ ଘରେ। ସେ ତାର ଡାଙ୍ଗ ସେଠି ହଲୁଛି, ସେ ତାର ଆଗେ ଆଗେ ଯାଉଛି ଆଗରେ। ମୁଁ ଚାଲନ୍ତୁ, ଆମ କାମ ଏବେ ବି କରିବୁ, ତାପରେ ମୁଁ ଠାକୁରଙ୍କ ପାଖରେ ଆପଣମାନଙ୍କୁ ଗଲେ ଦେଖେଇବି। ଆଉ ଘର ପୁରା ଫାଙ୍କା। ପୁଅ ବି ପଳେଇଛି ନା ବାପାଙ୍କ ସହିତ। ସେମାନେ ଆଜି ଖାଇ ଖୁଆଇକି ଆସିବା। ଆମେ ବି ଭୋଜି ଗୋଟେ ଅଛି, ମୁଁ ଖାଇବି, ଆଉ ଇଏ ତାର ସଙ୍ଗୀତ ତାର କ'ଣ ରୋଷେଇ କରିକି ଖାଇବ। ଆଉ ସୋ ଚାଲନ୍ତୁ, ମୁଁ ପୁରା ଟାୟାର୍ଡ଼, ଦିନ ସାରା ଆଜି ବୁଲି ବୁଲିକା। ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଟିକେ ରେଷ୍ଟ ନେଇଯାଏ।
One hour later.
ଆପଣମାନଙ୍କୁ ତ ମୁଁ ଦେଖେଇଥିଲି, ଆମର ହେଉଥିଲା ଏଇଠି ଅଷ୍ଟପ୍ରହରୀ। ତାପରେ ଆମେ ଆସିଲା ପରେ ଥିଲେ, ମାନେ ଦଧିହାଣ୍ଡି ଭଙ୍ଗା ଯାଉଥିଲା। ତ ତାପରେ ଏବେ ମୁଁ ଅଛି ସେକେଣ୍ଡ ପଡ଼ିଛି ଗୋଟେ। ତ ଏବେ ବୁବୁନି ପାଖରେ ମୁଁ ଅଛି। ଆଉ ବୁବୁନି ମୁଁ ଏବେ ଜଷ୍ଟ ଯାଇଥିଲୁ, ପ୍ରସାଦ ଯେଉଁ ଦିଆ ହେଇଥିଲା ଏଠି, ଅରୁଆ ଅନ୍ନ, ଭାତ, ଡାଲି, ଖଟା। ସେଠି ଆଉ ବ୍ଲଗ୍ କଲିନି, କାହିଁକିନା ଏଠି ପ୍ରବଳ ଲୋକ, ମୋତେ ଲାଜ ଲାଗିଲା। ସୋ ଲାଜ ନୁହଁ, ଭଲ ଲାଗିଲାନି। ତ ଖାଇଦେଇକି ଆମେ ଫଟାଫଟ ପଳେଇ ଆସିଲୁ। ତ ଏବେ ମୁଁ ଯାଉଛି ଆମ ଘରକୁ। ତ ଇଏ ତାର ଶୋଇଲାଣି, ତାକୁ ଜ୍ୱର ପ୍ରବଳ। ତ ଚାଲ, ଘରକୁ ମୁଁ ଏବେ ବାହାରି ଯିବି। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ମାନେ ମୋ ମିନି ବାଲା ବ୍ଲଗ୍, ମାନେ 7-8 ସେକେଣ୍ଡର ଯାହା ହେଇଛି, ସେକେଣ୍ଡ ନୁହଁ, ମିନିଟ୍ର, ତ ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।